ଯଦି ଆପଣଙ୍କର ଦୁଇଟା ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଦୁଇଟା ୟା ପରେ ଦୁଇଟାରୁ ଅଧିକ, ସେଇଟା ଆପଣ କେମିତି ଆପଣ ଗୋଟେ ଚ୍ୟାନେଲ୍ରେ ଆଉ ଗୋଟେ ଚ୍ୟାନେଲ୍ କେମିତି ଆପଣ ଆଡ଼୍ କରିବେ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଜଣାଇବି। ତ ଆଡ଼୍ କରିବାର ମେନ୍ ମତଲବ ହେଉଛି ଏଇଟା, ଯଦି ଆପଣଙ୍କର ଗୋଟେ ଚ୍ୟାନେଲ୍କୁ ଓପନ୍ କରି ଦେଖୁଛି, ତ ସେଇ ଚ୍ୟାନେଲ୍ରେ ଆପଣଙ୍କର ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରିବ ଯେ ଆପଣଙ୍କର ସେକେଣ୍ଡ ଚ୍ୟାନେଲ୍ ଆଉ ଗୋଟେ ଅଛି ବୋଲି। ତ ସିମ୍ପଲି ସେଇଠି ଆପଣଙ୍କ ସବସ୍କ୍ରାଇବର ସେଇଠି ଯାଇକି ଆପଣଙ୍କ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖିପାରିବ। ସେଠି ଆପଣଙ୍କ ସବସ୍କ୍ରାଇବର ବି ଏଇ ମାଧ୍ୟମରେ ବହୁତ ଜ୍ୟାଦା ଆପଣଙ୍କ ଇନକ୍ରିଜ୍ ହେଇବ। ତ ଚାଲନ୍ତୁ ଦେଖିବା କେମିତି ଆମେ ଆଡ଼୍ କରିବା ଆମର ସେକେଣ୍ଡ ଚ୍ୟାନେଲ୍ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ପ୍ରଥମେ ଆମକୁ ଚେକ୍ କରିବାକୁ ପଡ଼ିବ ଯେ ଆମର ସେକେଣ୍ଡ ଚ୍ୟାନେଲ୍ଟା ପରେ ଆଡ଼୍ ହେଇକି ଅଛି କି ନାହିଁ ଆମର ଫାର୍ଷ୍ଟ ଚ୍ୟାନେଲ୍ରେ। ତ ସେଇଟା ଚେକ୍ କରିବାକୁ ଗଲେ ନର୍ମାଲି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଆମେ ଏଇ ଫଟୋ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବା। ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏମିତି କିଛି ମୋର ଅଲରେଡ଼ି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଆଡ଼୍ ହେଇକି ଅଛି। ତ ମୁଁ ଚାହୁଁଛି ଆପଣ ଆଉ ଗୋଟେ ଆଡ଼୍ କରିବା ପାଇଁ। ତ ସେଇଟା କେମିତି ଆଡ଼୍ କରିବା, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଜଣାଇବି। ଯଦି ଆପଣଙ୍କର ଗୋଟେ ହେଉ କି ଦୁଇଟା ହେଉ କି ତିନିଟା, ଯେତେଟା ବି ଚାହୁଁଥିବେ ଆପଣ ଏଠି ଆଡ଼୍ କରିବା ପାଇଁ, ସେଠି ଆପଣ ଆପଣଙ୍କ ଚ୍ୟାନେଲ୍ରେ ଆଡ଼୍ କରିପାରିବେ ଚ୍ୟାନେଲ୍। ତ ସେଇଟା ଆପଣ କେମିତି କରିବେ, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଇଠି ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଦେଖନ୍ତୁ, ଆମେ ଯିବା ଗୁଗୁଲ୍ କ୍ରୋମ୍କୁ। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା। କ୍ରୋମ୍କୁ ଓପନ୍ କଲା ପରେ ଏମିତି କିଛି ଅପସନ୍, ଏଇଠି ଆପଣ ଟାଇପ୍ କରିବେ। ଦେଖନ୍ତୁ ଧ୍ୟାନ ସେ, m.youtube.com, YouTube, m.youtube.com, ଏମିତି ଆପଣ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଆପଣଙ୍କୁ ନର୍ମାଲି ଉପରେ ଯେଉଁ ଅଛି ଥ୍ରୀ ବଟନ୍, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣଙ୍କୁ ଡେସ୍କଟପ୍ ସାଇଡ଼୍ରେ ଦେଖନ୍ତୁ, ଡେସ୍କଟପ୍ ସାଇଡ଼୍ ଲେଖା ହେଇଛି, ତାକୁ କ୍ଲିକ୍ କରିଦେବେ। ତ ଡେସ୍କଟପ୍ ସାଇଡ଼୍ ଏଇଟା ଓପନ୍ ହେଇଯିବ। ଓପନ୍ ହେବା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଫଟୋର ସିମ୍ବଲ୍ ଅଛି। ତ ଆପଣ ଏଇଠି ନର୍ମାଲି ଚେକ୍ କରି କ୍ଲିକ୍ କରିକି ଚେକ୍ କରିଦେବେ ଯେ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଓପନ୍ ହେଇଛି କି ନାହିଁ। ଯଦି ନ ହେଇଥିବ, ସିମ୍ପଲି ଆପଣ ଲଗ୍ ଆଉଟ୍ରେ କ୍ଲିକ୍ କରିକି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଓପନ୍ କରିଦେବେ। ଦେଖନ୍ତୁ, ଓପନ୍ କଲା ପରେ ନେକ୍ସଟ, ଓପନ୍ କଲା ପରେ ପୁଣି ସେଇ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ରେ ଅଛି your channel, ତ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ତ ଆମକୁ କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ, ବଟ୍ କ୍ଲିକ୍ କରିବେନି, ତାକୁ ଲଙ୍ଗ୍ ପ୍ରେସ୍ କରି ରଖିବେ। ଧ୍ୟାନ ଦିଅନ୍ତୁ, ଲଙ୍ଗ୍ ପ୍ରେସ୍ କଲା ପରେ ହିଁ ଅପସନ୍ ଆସିବ। ତ ଲଙ୍ଗ୍ ପ୍ରେସ୍ କରି ରଖିବା ଆମେ। ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ କରି ରଖିଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ତ open in new tab in group, ତ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ଆଉ ଗୋଟେ ୟୁଟ୍ୟୁବ୍ର ପେଜ୍ ଓପନ୍ ହେଇଯାଇଛି। ତ ସେକେଣ୍ଡ ପେଜ୍କୁ ଆମେ ଯିବା କ୍ଲିକ୍ କରିକି। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ବର୍ତ୍ତମାନ ଆମେ ଜୁମ୍ କରି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଅଛି ସେକେଣ୍ଡ ଅପସନ୍। ତ ସେକେଣ୍ଡ ଅପସନ୍ରେ କ୍ଲିକ୍ ହେଇଛି କି ନାହିଁ, ଅଟୋମେଟିକ୍ ସେଇ ସେକେଣ୍ଡ ଅପସନ୍ରେ ହିଁ ଓପନ୍ ହେବ। ବଟ୍ ଆପଣ ଯଦି ହେଇନଥିବ, ତ ସେଇଠି ଆପଣ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଭଳିଆ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ ଲେଆଉଟ୍। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ଲେଆଉଟ୍। ଯଦି ଲେଆଉଟ୍ରେ କ୍ଲିକ୍ ନ ହେଇଥିବ, ତ ଆପଣ ଲେଆଉଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ଦେଖୁ, ତଳକୁ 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 ଦେଖନ୍ତୁ, ଆପଣ ଲେଖା ହେଇଛି ଏଠି, ଧ୍ୟାନ ସେ ଦେଖନ୍ତୁ। ମୁଁ ଗୋଟେ ଅଲରେଡ଼ି ମୋର ଆଡ଼୍ କରି ରଖିଛି। ତ ଏଠି ଯେଉଁଟା ମୁଁ ଆଡ଼୍ କରିଛି, ସେଇଟା ଅଲରେଡ଼ି ଆଡ଼୍ ହେଇକି ଅଛି, ଦେଖାଉଛି। ତ ଆପଣ ଯଦି ଚାହୁଁଛନ୍ତି ଆଉ ଗୋଟେ ଆଡ଼୍ କରିବା ପାଇଁ, ସେଇଟା ଆପଣ କେମିତି ଆଡ଼୍ କରିବେ? ଦେଖନ୍ତୁ ଧ୍ୟାନ ସେ, ଏଇଠି ଲେଖା ହେଇଛି ଆଡ଼୍ ସେକ୍ସନ୍। ଏଇଠି ଲେଖା ଦେଖନ୍ତୁ ଆଡ଼୍ ସେକ୍ସନ୍। ତ ଆଡ଼୍ ସେକ୍ସନ୍ରେ କ୍ଲିକ୍ କରିବେ। ଆଡ଼୍ ସେକ୍ସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ଆସିବ। ତ last option for featured channel, last ଅପସନ୍ରେ ଆପଣ କ୍ଲିକ୍ କରିବେ। ଲାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ଏଠି ଲେଖିଛି add section title। ତ ଆପଣ ଯାହା ବି ଚାହୁଁଛନ୍ତି ଲେଖିବା ପାଇଁ, ଯେମିତି ମୁଁ ଲେଖିଦେବି my blog channel, my blog channel, ଯାହା ବି ଆପଣ ଚାହୁଁଥିବେ ଲେଖିବା ପାଇଁ, ଏଠି ଲେଖିପାରିବେ। ତ ତାପରେ ତଳକୁ ତଳ ଦେଖନ୍ତୁ, ଲେଖା ହେଇଛି ଏନି ଚ୍ୟାନେଲ୍ ଅନ୍ ୟୁଟ୍ୟୁବ୍। ତ ଆପଣ ଯେଉଁ ଚ୍ୟାନେଲ୍କୁ ଏଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଆପଣ ଏଠି ଆପଣ ତା'ର ନାଁ ଏଠି ଟାଇପ୍ କରିବେ। ଦେଖନ୍ତୁ, ଟାଇପ୍ କଲା ପରେ ଅଟୋମେଟିକ୍ ସେ ତଳେ ପଳେଇ ଆସିବ। ତ ଆମେ ଟାଇପ୍ କରିବା। ଦେଖନ୍ତୁ, ମୋର ଗୋଟେ ଅଲରେଡ଼ି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଇଟା ମୁଁ ଟାଇପ୍ କରିବି। ଯେମିତି ମୋର ଅଛି ମଧୁକୁଲ 143। ଦେଖନ୍ତୁ, ମୁଁ ଏମିତି ଟାଇପ୍ କଲା ପରେ ଅଟୋମେଟିକ୍ ଆପଣଙ୍କୁ ଯେଉଁ ଚ୍ୟାନେଲ୍ ଟାଇପ୍ କରିଦେବେ, ସେଇଟା ତଳେ ଶୋ କରିବ। ତ ଆପଣ ନର୍ମାଲି ଟିକ୍ରେ ଏ ବକ୍ସରେ କ୍ଲିକ୍ କରିଦେବେ, ତ ଆପଣ ଅଟୋମେଟିକ୍ ଟିକ୍ ହେଇଯିବ ସିଏ। ଟିକ୍ ହେଲା ପରେ ଦେଖନ୍ତୁ, ଏଇ ତଳେ ଅଛି ଡନ୍। ତ ଡନ୍ରେ ଆପଣ କ୍ଲିକ୍ କରିଦେବେ। ଡନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ସେଇଟା ଆଡ଼୍ ହେଇଯାଇଛି, ଯେଉଁଟା ଆପଣ ଆଡ଼୍ କଲେ ସେଇଟା ଆଡ଼୍ ହେଇଯାଇଛି। ତାପରେ ଆମେ ଏଇ ଯେଉଁ ଉପରେ ଲେଖା ହେଇଛି ପବ୍ଲିଶ, ତ ଉପରେ ପବ୍ଲିଶରେ ଆମେ କ୍ଲିକ୍ କରିଦେବା। ପବ୍ଲିଶରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ସିଏ ସେଭ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆମେ ସେଇଟା ସେଭ୍ ହେଇଛି କି ନାହିଁ। ନର୍ମାଲି ଆମକୁ ଚେକ୍ କରିବାକୁ ହେଲେ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଆଉଥରେ ଓପନ୍ କରିବାକୁ ପଡ଼ିବ। ତ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା। ଏଠି ବ୍ୟାକ୍ ହେଇଯିବା ଟିକେ। ଦେଖନ୍ତୁ, ବର୍ତ୍ତମାନ ସେଇ ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବା। ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବାଉଟ୍ ସେକ୍ସନ୍କୁ ଯିବା, ସରି, ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇ ଆକାଉଣ୍ଟ ଆମେ ଆଡ଼୍ କରିଥିଲେ, ତ ସେଇଟା ବର୍ତ୍ତମାନ ଏଠି ଆଡ଼୍ ହେଇଯାଇଛି। ମଧୁକୁଲ 143 ଏଠି ଆଡ଼୍ ହେଇଛି। ତ ଏଇଭଳିଆ ଆପଣ ସେକେଣ୍ଡ ଚ୍ୟାନେଲ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ ପ୍ରୋସେସ୍ରେ ଆପଣ ଆଡ଼୍ କରିପାରିବେ। ତ thank you so much. ଯଦି ଆପଣଙ୍କ ଭିଡ଼ିଓଟି ମୋର ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆଗକୁ ମୁଁ ଏଇ ଟାଇପ୍ର ଭିଡ଼ିଓ ବନେଇ ଚାଲିବି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। Thank you so much. Jay Hind, Jay Bharat.